ଜମ୍ମୁ କାଶ୍ମୀର ପୁଲୱାମାରେ ସେନା ଗୁଳିରେ ଟଳିଲା ପହଲଗାମ ଆକ୍ରମଣ ଷଡ଼ଯନ୍ତ୍ରକାରୀ ଆସିଫ ଶେଖ। ଟ୍ରାଲ ଅଞ୍ଚଳରେ ଚାଲିଥିବା ସେନାର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ସେଥିରେ ଆସିଫ ଶେଖ ରହିଛି। ଆସିଫ ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ। 22 ଏପ୍ରିଲରେ ବୈଶରନ ଭ୍ୟାଲିରେ ପର୍ଯ୍ୟଟକଙ୍କୁ ସେମାନଙ୍କର ଧର୍ମ ପଚାରିଥିଲା ଆସିଫ। ଆଉ ସେ ଦୁର୍ଦ୍ଦାନ୍ତ ଆତଙ୍କୀ ଆଜି ସେନା ଗୁଳିରେ ନିପାତ ହୋଇଛି। ସିଜଫାୟାର ପରେ ସେନା ପକ୍ଷରୁ ଜମ୍ମୁ କାଶ୍ମୀରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଟ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଇଏ ଏନକାଉଣ୍ଟର କରାଯାଇଛି। ଅପରେସନ ସିନ୍ଦୁର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀ ନିପାତ ଅଭିଯାନ ଜୋରଦାର ଚାଲିଛି। ମଙ୍ଗଳବାର ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ସୋପିଆନରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ ସୋଫିଆନରେ ଏନକାଉଣ୍ଟର କରିଥିଲା। ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣର ଗୋଳା ବାରୁଦ, ମାରଣାସ୍ତ୍ର ଜବତ କରାଯାଇଥିଲା। ଗୋଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲେ ତିନି ଆତଙ୍କୀ। ତେବେ ସମୟ ଥାଉ ଥାଉ ଏମାନଙ୍କୁ ନିପାତ କରିଛି ସେନା। ଜମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର କରାଯାଇଛି ଏବଂ ଏ ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ପହଲଗାମ ଆକ୍ରମଣକାରୀ ନିପାତ ହୋଇଥିବା ନେଇ ସୂଚନା ଆସୁଛି। ଆସିଫ ଶେଖ ପହଲଗାମ ଆକ୍ରମଣର ଇଏ ଷଡ଼ଯନ୍ତ୍ରକାରୀ ଥିଲା, ମାଷ୍ଟର ମାଇଣ୍ଡ ଥିଲା। ଯେତେବେଳେ ପହଲଗାମରେ ପର୍ଯ୍ୟଟକଙ୍କୁ ସେମାନଙ୍କର ଧର୍ମ ପଚରାଯାଇଥିଲା, ତା ଭିତରେ ଆସିଫ ଶେଖ ଏଭଳି ଜଣେ ଆତଙ୍କବାଦୀ ଥିଲେ ଯିଏକି ଧର୍ମ ପଚାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୁଳି କରିଥିଲେ। ତାଙ୍କୁ ନିପାତ କରାଯାଇଛି, ସେନା ତାଙ୍କୁ ନିପାତ କରିଛି।